ମୁଁ ଶନି ଯାହା ଉପରେ ନଜର ପକାଇଲି, ସେଇଦିନ ପାଖରୁ ହିଁ ତାର ଶନି ଦଶା ଆରମ୍ଭ ହୁଏ। ଜଳସ୍ତର ଆକାଶରେ କେବଳ ଏ ଶନି ହିଁ ରାଜ କରେ, ଶନି।
କଣ କହିବେ ଆଜିର ନାଟକ ବିଷୟରେ?
ମୁଁ ପ୍ରଥମେ ଗୋଟେ ଡାଇଲଗରୁ ଆରମ୍ଭ କରୁଛି। ମୁଁ ସଞ୍ଜୀବ ଜେନା, ନମସ୍କାର ଦର୍ଶକ ବନ୍ଧୁ। ମୁଁ ମାୟାନଗର ମୁଖ୍ୟ ଖଳନାୟକ। ଆଜି ହେଉଛି ଖଣ୍ଡଗିରିରେ ଦ୍ୱିତୀୟ ରଜନୀ, ଆଉ ପ୍ରଥମ ରଜନୀ ବି ଯାତ୍ରା ମାୟାନଗରୀ ଓଡ଼ିଶାର ସ୍ୱତନ୍ତ୍ର ସ୍ଥାନ ପାଇଛି ଦର୍ଶକମାନଙ୍କର ଭଲ ପାଇବା ଯୋଗୁଁ। ହାଉସ୍ ପ୍ୟାକ୍ ସେଲ୍ ନେଇ ସେକେଣ୍ଡ ରାତି ମଧ୍ୟ ହାଉସ୍ ପ୍ୟାକ୍ ସେଲ୍ ନେଉଛି ଗୋଟିଏ ନାଟକ, କଥା ଦିଅ ମୋତେ କରିବନି ପର। ଆଉ ଏ ନାଟକର କ୍ୟାରେକ୍ଟର ହେଉଛି ମୋର ଶନି। ମୁଁ ଶନି ଯାହା ଉପରେ ନଜର ପକାଇଲି, ସେଇଦିନ ପାଖରୁ ହିଁ ତାର ଶନି ଦଶା ଆରମ୍ଭ ହୁଏ। ଜଳସ୍ତର ଆକାଶରେ କେବଳ ଏ ଶନି ହିଁ ରାଜ କରେ, ଶନି। ଆଜିର ନାଟକ କଥା ଦିଅ ମତେ କରିବନି ପର। ଆର ବି ନାଟକ ଅଛି, ଆମ ମନୋଜ ସାର୍ଙ୍କ ରଚିତ ନାଟକ ଧନ ପାଖେ ମନ ବନ୍ଧା ପଡ଼ିଛି। ଏଟା ବି ଅନୁସନ୍ଧାନ ନାଟକ ଏ ବର୍ଷ ମାୟାନଗରୀରେ, ସେଠି ମୋତେ ଭଲ କ୍ୟାରେକ୍ଟର ମିଳିଛି। ମାନିଆ ଗାଞ୍ଜା ମୋ ପାଖରେ ଟିକେ ଏପଟ ସେପଟ କଲେ ବଜେଇ ଦେବି ତ ବାଜା। ଏଇଠି ବି ଆପଣମାନେ ଦେଖିଥିବେ ଗୁପ୍ତ ସମ୍ପର୍କ ନାଟକ, ଆପଣମାନେ ଜାଣିଥିବେ, ଯିଏକି ବିଶ୍ୱ ଦରବାରର କ୍ଲିକ୍ କରିଥିଲା। ଏଇ ପେଣ୍ଡାଲରେ, ଏଇ ମହତାବ ପେଣ୍ଡାଲରେ ବି ମୁଁ ସେଇ ନାଟକରୁ ହିଁ ମୁଁ କ୍ଲିକ୍ କରିଥିଲି। ସେ ନାଟକ ଡାଇଲଗ ବି ଏବେ ମୋର ମନେ ପଡ଼େ। ମୋ ଇନ୍ସପେକ୍ଟର ବୀରପ୍ପା ରେଡ୍ଡି, ମାଟା ମୋର ଆନ୍ଧ୍ରାକୁ, ବାପାଟା ମୋର ଓଡ଼ିଆ, ଘର ଜୁଇଆ ରହି ମୋ ବାପାଟା ହେଇଗଲା ବଡ଼ କୋଡ଼ିଆ। ଟଙ୍କା ଟଙ୍କା ପାଇଁ ଯାଏ ମୁଁ ମାରି, ସେଇଥିପାଇଁ ମୋ ମା ମୋ ନାଁ ଦେଲା ବୀରପ୍ପା ରେଡ୍ଡି। ଆଜ୍ଞା, ଏଇ ପେଣ୍ଡାଲରେ ମୁଁ କ୍ଲିକ୍ କରିଥିଲି, ତେଣୁ ସେ ନାଟକ ବି ଭୁଲି ପାରୁନି। ଆଉ ଏ ବର୍ଷ ମାୟାନଗରୀ ନିଶ୍ଚିତ ଭାବେ ଭଲ ନାଟକ ପରିବେଷଣ କରୁଛି, ସେଥିପାଇଁ ଦର୍ଶକଙ୍କର ଏତେ ଭିଡ଼ ମୁଁ ବି ଚିନ୍ତା କରିନଥିଲି। ଭାବିଥିଲି ଦର୍ଶକ ଆସିବେ, କିନ୍ତୁ ଏତେ ମାତ୍ରାରେ ଦର୍ଶକ ହେବେ ମୁଁ ଭାବିନଥିଲି। ତେଣୁ ଦର୍ଶକଙ୍କୁ ମୋର କୋଟି କୋଟି ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଖଣ୍ଡଗିରିରେ ଆସିଛି ତ ମାନେ ଓଡ଼ିଶାର ପୁରପଲ୍ଲୀରେ ଆପଣ ପରଫର୍ମାନ୍ସ କରିକି ଆସିକି ଖଣ୍ଡଗିରିରେ ଆପଣ ଆସିକି ପହଞ୍ଚୁଛନ୍ତି, ଆପଣଙ୍କ ଯାତ୍ରାକୁ ନେଇକି କେମିତି ଲାଗୁଛି?
ନିଶ୍ଚିତ କହିଲା ଲୋକ, ଏଇଟା ତ ଆମର ଗୋଟେ ଫାଇନାଲ ମ୍ୟାଚ୍। ଖଣ୍ଡଗିରି କହିଲେ ସ୍ୱତନ୍ତ୍ର, ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଖଣ୍ଡଗିରି ପାଇଛି ଏବଂ ମାୟାନଗରୀ ଏଠିକି ଆସିବ ବୋଲି ମୁଁ ଚିନ୍ତା କରିନଥିଲି। ଯେତେବେଳେ ପ୍ରଥମେ କ୍ୟାମ୍ପ ହେଇଗଲା, ତେଣୁ ମୁଁ ଚିନ୍ତା କଲି କ'ଣ ହେବ କ'ଣ ନାହିଁ କ'ଣ। ନିଶ୍ଚିତ ମୁଁ ଆଗରୁ ଯାତ୍ରା କରିକି ଯାଇଛି, ମୁଁ ଜାଣିଛି ଖଣ୍ଡଗିରି ଦର୍ଶକ, କିନ୍ତୁ ଯେତେବେଳେ ଆମ ଷ୍ଟାଫ୍ ମାନଙ୍କ ପାଇଁ, ଆଉ ଏତେ ସୁନ୍ଦର ଷ୍ଟାଫ୍ ଅଛନ୍ତି, ମାନେ ମୋ ଷ୍ଟାଫ୍କୁ ନେଇକି ହେଉଛି ନାଟକ। ତେଣୁ ଏମିତି କୋଅପରେସନ୍ ଆମ ଷ୍ଟାଫ୍ ମାନଙ୍କ ମଧ୍ୟ ଅଛି। ନାଟକକୁ କ୍ଲିକ୍ କଲେ ଏମିତି ଯିଏକି ଦର୍ଶକମାନେ ଖୁସି ହେଇ ଏତେ ଏତେ ସଂଖ୍ୟକ ଦର୍ଶକ, ତେଣୁ ଦର୍ଶକଙ୍କୁ ଧନ୍ୟବାଦ। ଆଉ ମାୟାନଗରୀ ଏଥର 100 to 100 plus point କରିବ ନିଶ୍ଚିତ। ବର୍ତ୍ତମାନ ମାୟାନଗରୀ ଓଡ଼ିଶାର 10ଟା ପାର୍ଟି ହିସାବରେ ଗଣିଦେଲେ ବର୍ତ୍ତମାନ ମାୟାନଗରୀ ପଞ୍ଚମ ସ୍ଥାନରେ ରହିବ। ଆଜ୍ଞା, ଜୟ ଜଗନ୍ନାଥ।